ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଞ୍ଚା କାନ୍ଦୁଲ ମଞ୍ଜି ଆଉ ଆଳୁର ଗୋଟେ ଲଟପଟ ଭଜା, ପୁରା ଜୁକଜୁକିଆ ଭଜା ବନେଇବା, ପଖାଳ ସାଥିରେ ଖାଇବା ପାଇଁ ବହୁତ ଭଲ ଲାଗେ। ଆଶା କରୁଛି ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ରେସିପି ପସନ୍ଦ ଆସେ ନିହାତି ଲାଇକ୍ଟେ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି ଆଉ ଏଠି କିଛି କଞ୍ଚା କାନ୍ଦୁଲ ମଞ୍ଜି ମୁଁ ନେଇଛି ଆଉ ଆକୁ ଭଲସେ ଛଡ଼େଇକି ମୁଁ ସଫା କରିଦେଇଛି। ଏବେ କୁକର୍ରେ ବର୍ତ୍ତମାନ କାନ୍ଦୁଲ ମଞ୍ଜି ଦେଇଦେଇଛି। ତା ସହିତ ଏଠି 300 ଗ୍ରାମ ଆଳୁକୁ ମୁଁ ଭଲସେ ଛୋଟ ଛୋଟ କରିକି କାଟିକି ତାକୁ ଧୋଇକି ରଖିଦେଇଥିଲି, ତାକୁ ବର୍ତ୍ତମାନ କୁକର୍ରେ ଆଡ଼୍ କରିଦେଇଛି। ଏବେ ଫୁଲ୍ ଗୋଟେ କପ୍ ମୁଁ ଏଥିରେ ପାଣି ଦେଇଦେଉଛି କେବଳ ସିଝିବା ପାଇଁ। ଆଉ ତାକୁ ଏବେ ବର୍ତ୍ତମାନ ଢାଙ୍କୁଣୀ ମୁଁ ଦେଇକି ଗ୍ୟାସ୍ରେ ବର୍ତ୍ତମାନ ନେଇଯାଉଛି ଆଉ ଦେଢ଼ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ସେ ସିଟି ଆସିଲା ଭିତରେ ଆମେ ମସଲା ମଧ୍ୟ ବନେଇ ନେବା। ଏଠି କଢ଼େଇ ବସେଇକି ମୁଁ 100 ml ବର୍ତ୍ତମାନ ଦେଇଦେଇଛି ରିଫାଇଣ୍ଡ ଅଏଲ୍। ତା ସହିତ ଏଠି ହାଫ୍ ଟି ସ୍ପୁନ୍ ମୁଁ ଜିରା ନେଇଯାଇଛି। ଜିରା ଏଠି ବର୍ତ୍ତମାନ ଆଡ଼୍ କରୁଛି, ବଢ଼ିଆ ଫ୍ଲେଭର୍ ଦିଏ ଭଜାରେ ଜିରା ଆମର। ତା ସହିତ ଏଠି ମୁଁ ହାଫ୍ ଟି ସ୍ପୁନ୍ ନେଇଯାଇଛି ସୋରିଷ, ତାକୁ ମଧ୍ୟ ଏଠି ବର୍ତ୍ତମାନ ମୁଁ ଆଡ଼୍ କରିଦେଇଛି। ଏସବୁକୁ ଆମେ ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ତାପରେ ଏଠି ଦେଖନ୍ତୁ ପିଆଜ, ତା ସହିତ ପିଆଜ ସଣ୍ଡା ମଧ୍ୟ ମୁଁ କିଛି ନେଇଛି। ଏସବୁକୁ ବର୍ତ୍ତମାନ ଏବେ ଆଡ଼୍ କରିଦେଉଛି। ବଢ଼ିଆ ଫ୍ଲେଭର୍ ଦିଏ ଭଜାରେ ପିଆଜ, ତା ସହିତ ସଣ୍ଡା ବି ଯଦି ନେଉଛନ୍ତି। ତ ମୁଁ ଏଠି ବର୍ତ୍ତମାନ ଆଡ଼୍ କରିଦେଇଛି ପିଆଜ। ବର୍ତ୍ତମାନ ଏବେ ଗ୍ୟାସ୍ର ଜାଳକୁ ମୁଁ ହାଇ ଫ୍ଲେମ୍କୁ ନେଇ ଆସୁଛି, ଯେହେତୁ ପିଆଜଟା ଭାଜିବା ପାଇଁ ସମୟ ନିଏ। ତ ହାଇ ଫ୍ଲେମ୍ରେ ମୁଁ ତାକୁ ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରୁଛି। ତାପରେ ଗ୍ୟାସ୍ର ଜାଳକୁ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍କୁ ନେଇଯାଉଛି ଅନ୍ୟ ସବୁ ମସଲା ପକାଇବା ପାଇଁ। ଏଠି ଦେଖନ୍ତୁ ଗୋଟେ ମିନିଟ୍ ପରେ କିଛି ଏମିତି ହେଇଯାଇଛି ପିଆଜ, ମାନେ ଏଇଟା ଅଳ୍ପ ଅଳ୍ପ ଆମର ଭାଜି ହେଇ ଆସୁଛି। ଆଉ ଆମେ 1ରୁ 2 ମିନିଟ୍ ଆକୁ ଭାଜିବା। ତ ଭାଜିଲେ ଆମର ପରଫେକ୍ଟ କଲର୍ ମଧ୍ୟ ଆସିଯିବ। ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ ଏବେ ପରଫେକ୍ଟ କଲର୍ ମଧ୍ୟ ଆସିଗଲାଣି। ଗୋଟେ ବଡ଼ ଟମାଟୋକୁ ମୁଁ ଏଠି ଛୋଟ ଛୋଟ କରିକି କାଟି ଦେଇଥିଲି, ତାକୁ ଏଠି ବର୍ତ୍ତମାନ ଆଡ଼୍ କରିନେଉଛି। ଆଉ ଏବେ ତାକୁ ଟିକେ ଏପଟ ସେପଟ କରିନେଉଛି, ପିଆଜ ସହିତ ଏଇଟା ଭାଜି ହେଇଯିବ। ଆଉ ଏବେ ଗ୍ୟାସ୍ର ଜାଳ ଏଠି ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମୁଁ ପିଆଜ ଆଉ ଟମାଟୋକୁ କଷୁଛି। ତ ବାସ୍ ଏମିତି ଆଉ ଗୋଟେ ମିନିଟ୍ ଆମେ ଏପଟ ସେପଟ କରିକି କଷିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଆପଣମାନଙ୍କୁ ଦେଖାଉଛି କେତେବେଳେ ଆମର କଷା ବନିକି ରେଡ଼ି ହେଇଗଲା ବୋଲି ଜାଣିବେ ଆଉ ଅଦର ମସଲା ସବୁ ଆଡ଼୍ କରିବେ। ତ ଗୋଟେ ମିନିଟ୍ ପରେ ଏଠି ମସଲା ବନିକି ରେଡ଼ି ହେଇଯାଇଛି। ଏବେ ଏଠି ମୁଁ ଛୋଟ ଚାମଚରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଉଛି, ବଡ଼ ଚାମଚରେ ବି କହିପାରିବା ହାଫ୍ ଟି ସ୍ପୁନ୍। ତା ସହିତ ଏଠି ଛୋଟ ଚାମଚରେ ଫୁଲ୍ ଗୋଟେ ଚାମଚ ମୁଁ ଲଙ୍କାଗୁଣ୍ଡ ଆଡ଼୍ କରିଛି। ଆପଣ ଯେମିତି ରାଗ ଖାଆନ୍ତି ସେଇ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ। ଏସବୁକୁ ଆମେ ଟିକେ ଏପଟ ସେପଟ କରିକି ଭାଜି ନେବା ଗୋଟେ ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଯେହେତୁ ମସଲା ଏଠି ଦିଆଯାଇଛି, ହାଇ ଫ୍ଲେମ୍ କରିବାନି, ହାଇ ଫ୍ଲେମ୍ କଲେ ତଳପଟୁ ମସଲା ଲାଖିଯିବ ଆଉ ଫ୍ଲେଭର୍ ତା'ର ଜମା ବି ଭଲ ଆସିବନି। ତ ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ହିଁ ମସଲା କଷନ୍ତୁ। ବାସ୍ ଗୋଟେ ମିନିଟ୍ ପାଇଁ ଏପଟ ସେପଟ କଷିଦେଲେ ଆମର ମସଲା ବନିକି ପୁରା ରେଡ଼ି ହେଇଯିବ। ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି ମସଲା ଦେଖନ୍ତୁ। ତାପରେ ଏଠି ଦେଖନ୍ତୁ ଦେଢ଼ଟା ସିଟି ପରେ ଆମର ବର୍ତ୍ତମାନ ଆଳୁ ଆଉ କଞ୍ଚା କାନ୍ଦୁଲ ମଞ୍ଜି ସିଝିକି ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଗୋଟେ ଦେଖାଉଛି ମଧ୍ୟ, ଦେଖନ୍ତୁ କେତେ ବଢ଼ିଆ ସେ ସିଝିଯାଇଛି। ଏବେ ଏଇଟା ଆଡ଼୍ କରିଦେବା ମସଲାରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ମସଲା। ସେ ମସଲାରେ ବର୍ତ୍ତମାନ ଆମେ ଏବେ ଆଡ଼୍ କରିଦେଲେ ଆଳୁ ଆଉ କଞ୍ଚା କାନ୍ଦୁଲ ମଞ୍ଜି। ଏବେ ଏଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ନେଇଯାଇଛି, ତାକୁ ବର୍ତ୍ତମାନ ଏଠି ଆଡ଼୍ କରୁଛି। ତ ଏଠି ଟେଷ୍ଟକୁ ଦେଖିକି ବର୍ତ୍ତମାନ ମୁଁ ଲୁଣ ଆଡ଼୍ କରୁଛି। ଏବେ ଏଠି ମୁଁ ଟେଷ୍ଟକୁ ଦେଖିକି ବର୍ତ୍ତମାନ ଲୁଣ ଦେଇଦେଇଛି। ତ ଏବେ ଟିକେ ଏପଟ ସେପଟ ଆମେ କରିନେବା, ଯେହେତୁ ମସଲାଟା ତଳପଟେ ରହିଯାଇଛି, ତାକୁ ଆମେ ଘାଣ୍ଟି ଦେବା ତଳ ଉପର କରିକି। ଆଉ ମନେ ରଖନ୍ତୁ ଗ୍ୟାସ୍ର ଜାଳ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଏହି ପ୍ରୋସେସ୍ କରନ୍ତୁ, ଅଦରୱାଇଜ୍ ସେଟା ତଳପଟୁ ମଧ୍ୟ ଲାଖିଯିବ। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖେ, ପ୍ରଥମରୁ ଆପଣ ଯେଉଁ କଞ୍ଚା କାନ୍ଦୁଲ ମଞ୍ଜି ଆଳୁକୁ ସିଝେଇଥିଲେ, ଯେତେ ଗୋଟେ କପ୍ ଯେଉଁ ପାଣି ଦିଆଯାଇଥିଲା ତାକୁ ଟୋଟାଲି ମୁଁ ବାହାର କରିନି, ସବୁ ୟା ଦେହରେ ହିଁ ଅଛି। ତ ପାଣି ଆପଣ ବାହାର କରନ୍ତୁନି, ସେମିତି ପାଣି ସହିତ ହିଁ ଆ ଦେହରେ ଆଡ଼୍ କରନ୍ତୁ। ଯେହେତୁ ଭଜାଟା ଆମର ଚଟପଟ ଆଉ ଲଟପଟ ବନିବ, ତ ପାଣି ତା ଦେହରେ ରହିବା ଆବଶ୍ୟକ। ଏଠି ଦେଖନ୍ତୁ ଗୋଟେ ମିନିଟ୍ ପରେ କିଛି ଏମିତି ହେଇଯାଇଛି। ଆଉ ତା'ର ଦେଖନ୍ତୁ ତଳପଟେ ପାଣି ମଧ୍ୟ ଅଛି, ଯେଉଁଟା ଭଜାଟାକୁ ଜୁକଜୁକିଆ ବନେଇବ। ତ ଗୋଟେ ମିନିଟ୍ ପରେ ସେମ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ମୁଁ ତାକୁ ଆଉ ଟିକେ ଏପଟ ସେପଟ କରିନେଉଛି। ଯେହେତୁ ଲୁଣଟା ପଡ଼ିଛି, ଏବେ ଟିକେ ତାକୁ ଭଲସେ ଆମେ ଏପଟ ସେପଟ କରିନେଲେ ଲୁଣର ଟେଷ୍ଟଟା ଚାରିଆଡ଼କୁ ସମାନ ହେବ ଆଉ ଭଜାଟା ବହୁତ ଟେଷ୍ଟି ବନିବ। ତ ଗୋଟେ ମିନିଟ୍ ମୁଁ ଏପଟ ସେପଟ କରିନେଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ଏମିତି ହେଇଯାଇଛି। ଆଉ ଏବେ ଏଠି ମୁଁ ଗରମ ମସଲା ଗୁଣ୍ଡ ନେଇଯାଇଛି ଛୋଟ ଚାମଚରେ ଗୋଟେ ଚାମଚ, ତାକୁ ଏଠି ବର୍ତ୍ତମାନ ଆଡ଼୍ କରୁଛି। ଆମେ ମସଲାର କ୍ୱାଣ୍ଟିଟି ଟିକେ ଅଧିକା ଦେବା, ଯେହେତୁ ଅନ୍ୟ କୌଣସି ମସଲା ୟା ଦେହରେ ଦିଆଯାଇନି। ଫୁଲ୍ ଗୋଟେ ଚାମଚ ଆମେ ମସଲା ଆଡ଼୍ କରିବା। ଏଠି ମସଲା ଆଡ଼୍ କରିସାରିଲା ପରେ ମୁଁ ଟିକେ ତାକୁ ଏପଟ ସେପଟ କରିନେଉଛି। ଆଉ ଦେଖନ୍ତୁ, ଯେଉଁ ପାଣି ମଧ୍ୟ ତଳପଟୁ ଥିଲା, ଗ୍ୟାସ୍ର ଜାଳ ଲୋ ଟୁ ମିଡ଼ିୟମ୍ ରଖିଲା ପରେ ସବୁ ଜୁକଜୁକିଆ ହେଇଯାଇଛି। ପାଣି ମଧ୍ୟ ଆପଣ ଏଇଟା ବେଶୀ ମାରିବେନି, ତ ସେଟା ତଳପଟକୁ ଲାଖିଯିବ। ଏମିତି ରହିଲେ ଆମର ଭଜାଟା ପରଫେକ୍ଟ ବନିବ। ଆଉ ଏଠି ମଧ୍ୟ ଗ୍ୟାସ୍ର ଜାଳ ଲୋ ଟୁ ଫ୍ଲେମ୍ରେ ରଖିକି ହିଁ ମୁଁ ଏଇ ପ୍ରୋସେସ୍ କରୁଛି। ବାସ୍, ଆଉ ଗୋଟେ ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ପରଫେକ୍ଟଲି ଆମର କଞ୍ଚା କାନ୍ଦୁଲ ମଞ୍ଜି ଆଳୁର ଭଜା ବନିକି ପୁରା ରେଡ଼ି। ଆପଣମାନେ ମୋ ମେଥଡ଼ରେ ଏମିତି ଭଜା ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ନିଶ୍ଚିନ୍ତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।